ସକାଳର ବ୍ରେକଫାଷ୍ଟ ହେଇଯାଇଛି ରେଡି। ଆଉ ନୂଆ ଭାଉଜଙ୍କୁ ଭାଇ ଆମର ବାଢ଼ିକି ଦେଇ ଦଉଛନ୍ତି। ତ ନୁଆ ଭାଉଜଙ୍କର ଫାଷ୍ଟ ମିଲ୍ ଆମ ଘରେ ନା। ୱେଦର ପୁରା ଆଜି ବହୁତ ହି ବେଶୀ ବଢ଼ିଆ ହେଇଛି। ଆମ ବ୍ୟାଗରେ ଲେଖା ହେଇଛି ମିଠା ଆଉ ତା ସହିତ ଶାରୀ ପଖାଳ ଆଉ ତା ପାଇଁ ଆସିଛି ଏମିତି ସବୁ।
ଗାଇସ୍, ଆଜି ଲଞ୍ଚରେ ଆମର ବଢ଼ିଆ ପଖାଳ ଭାତକୁ ବଢ଼ିଆ ମାଛ ହେଇଛି। Super.
Best decision.
Any compliment?
The pakhala is wonderful.
Oh guys, दूल्हा की बहन काम करते हुए।
ଆଜିର ପଖାଳ ପାର୍ଟି ଏତେ ବେଶୀ ହିଟ୍ ଥିଲା, ଏତେ ବେଶୀ ହିଟ୍ ଥିଲା, ମୁଁ ଇମାଜିନ୍ କରିନଥିଲି। ହାଫ୍ ପ୍ଲେଟ୍ କେତେ, ଫୁଲ୍ ପ୍ଲେଟ୍ କେତେ?
दूल्हा पूरा पूरा बिजी दूल्हा।
ସକାଳର ବ୍ରେକଫାଷ୍ଟ ହେଇଯାଇଛି ରେଡି। ଇଡଲି, ଚକୁଳି, ଚାଉଳ ବରା, ଉପମା, ପୁରୀ, ମଟର ତରକାରୀ, ଚଟନି। ଆଉ ଇଆଡ଼େ ଆମର ହିରୋଇନ୍ ମାନେ ଖାଉଛନ୍। ଆଉ ଆମର ନୂଆ ବୋହୂ ଇଏ ହେଉଛନ୍ତି ମୋ ଜେଜେମାଙ୍କ ଭଉଣୀ। ହଁ, ଆଉ ନୂଆ ଭାଉଜଙ୍କୁ ଭାଇ ଆମର ବାଢ଼ିକି ଦେଇ ଦଉଛନ୍ତି। କି ପ୍ୟାର! ତ ନୁଆ ଭାଉଜଙ୍କର ଫାଷ୍ଟ ମିଲ୍ ଆମ ଘରେ ନା। ମୁନା କାକି, ଟିକେ ମିଠା ଜିନିଷ କ'ଣ ଦେଲନି ଆଗ?
ନାଇଁ, ଖାରା ଦେବା ମିଠା।
ଆରେ, ନୁଆ ବୋହୂଙ୍କର ଫାଷ୍ଟ ମିଲ୍ ପରା।
ହଁ ଯେ ସିଷ୍ଟମ।
ଏନ୍ଜୟ। ୱେଦର ପୁରା ଆଜି ବହୁତ ହି ବେଶୀ ବଢ଼ିଆ ହେଇଛି। ସକାଳେ ବର୍ଷା ହେଇଥିଲା। ଏଇଟା ଭାଇର କାର୍। ଫାଇନାଲି ମ୍ୟାରେଜ୍ ସରିଯାଇଛି ଏଠି, କିନ୍ତୁ ଏଇଟା ପୁରା ଚପ୍ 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 ହେଇଗଲା ପାଣିରେ। ଆଉ ଏଠି ସବୁ ଏବେ ଚାଲିଛି। ନୂଆ ଭାଉଜ ଖାଉଛନ୍ତି, ଭାଇ ତାଙ୍କୁ ଜଗିଛନ୍ତି। ଖାନା ପିନା ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। ଆମର ଦୁଲ୍ହା ବାଣ୍ଟୁଛନ୍ ବ୍ରେଡ୍ ପକୋଡ଼ା ଆଉ ବାକି ସମସ୍ତେ ଖାନା ପିନା ଚଲେଇଛନ୍ତି। ଦିଦି କେତେ ଆଣିଛି ରେ ବୁଆ, କେତେ ଖାଇବୁ ରେ? ଇଏ ବୁଆ, ଏଟା ସବୁ ଯାକ ମେନୁ। ସୋ ଏଇଟା ଆକ୍ଚୁଆଲି ମିଠା ମୁଠି ମାନେ କାଣା କାଣା ଆସିଛେ ଆଉ ଏଇଟା ମାନେ ବି କାଣା କାଣା ଆସିଛେ। ଏବେ ସବୁ ସେଟିଂ କରାହଉଛେ। ହାଇ ଗାଇଜ୍ ବାଲେ ବହୁତ ଜଣ ଆସିଲେନ ଇନକେ। ଆଉ ମୁଇଁ ମୋର୍ ଭାଉଜ ଲାଗି ଯେନ୍ ଗିଫ୍ଟ ଆନିଛେ, ସେଟା ଧରିକି ଯାଉଛେ ତାଙ୍କୁ ଦବା ଲାଗି। ଚାଲୁନ୍ ଯିବା। Yeah. So ପୁଣି ଆଜି ମ୍ୟାରେଜ୍ ତ ସରିଗଲାଣି, ହେଲେ କାମ ସରିନି। ତ ଫାଇନାଲି ଆମର ଶାଢ଼ୀ ବଗେରା ସବୁ ରେଡ଼ି ଥିଲା। ଏବେ ମିଠା ପ୍ୟାକେଟ୍ ଆସିଛି, ଯେଉଁଟା ତା ଭିତରେ ପୂରେଇକି ସବୁ ସେଟ୍ ବନେଇବାର ଅଛି। ଦେଖିପାରୁଥିବେ, ଏମିତି କାହାର ଡ୍ରେସ୍ ଅଛି, କାହାର ଶାଢ଼ୀ ଅଛି, ତା ସହିତ ଏଇଟା ପୂରେଇକି ବକ୍ସ ବନେଇକି ଦେବାର ଅଛି। ତ ଚାଲନ୍ତୁ, ଏ କାମ ସାରିବା। ଏତେ ସାରା ଜିନିଷ ଅଛି କାମରେ। ମମି କରୁଛନ୍ତି ମେନ୍ କାମ। କାମ ସାରିଲା ପରେ ଦେନ୍ ଆଗକୁ ଦେଖେଇବି କ'ଣ ହେବ। ଆମ ବ୍ୟାଗ୍ରେ ଲେଖା ହେଇଛି, "With heartfelt thanks from Sivashish, our beloved groom, and his lovely parents. Your presence made this day truly special. 9th June, Rath family." Then phone number ଅଛି, ଯେଉଁଟା ମୁଁ ଦେଖାଉନି। ସେଇଟା ଅଛି। ଆଉ ୟା ସହିତ ଏଇଟା ଅଛି ମିଠା ଆଉ ତା ସହିତ ଶାଢ଼ୀ ବଗେରା, ଯାହାର ଯେଉଁଟା ଅଛି ସେଇ ହିସାବରେ ସବୁ ପ୍ୟାକ୍ ଏବେ ଆମେ ରେଡ଼ି କରୁଛୁ। ସୋ ଏବେ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଲଞ୍ଚରେ ଆଜି ଆମର ସ୍ପେଶାଲ୍ ହେଇଛି ପଖାଳ ଆଉ ତା ପାଇଁ ଆସିଛି ଏମିତି ସବୁ କ'ଣ ଏଇଟା କୁହନ୍ତି, ମାଟିର। So everyone is enjoying ପଖାଳ। ଆଉ ମୋ ଭାଇ ଏଜ୍ ୟୁଜୁଆଲ୍ ଆଜି ମାଛ ଛାଣିଛି, ସବୁ କାମ କରିଛି। ଅନ୍ୟମାନେ ସବୁ କାମ କରୁଛନ୍ତି ଆଉ।
ଗାଇସ୍, ଆଜି ଲଞ୍ଚରେ ଆମର ବଢ଼ିଆ ପଖାଳ ଭାତକୁ ବଢ଼ିଆ ମାଛ ହେଇଛି। ସମସ୍ତେ ମଜାରେ ଖାଉଛନ୍ତି ଆଜି। ଆଜି ପାଗଟା ବି ବହୁତ ସୁନ୍ଦର ହେଇଛି, ବିଲକୁଲ ବି ଖରା ନାହିଁ। ମସ୍ତ ଚାଲିଛି, ସମସ୍ତେ ଖାଇ ଚାଲିଛନ୍ତି।
ସୋ ଆଜି ଆମର ଚାଲିଛି ପଖାଳ party.
Excuse me, sir, how it is?
Superb.
Super.
Best decision.
Any compliment?
The pakhala is wonderful.
Oh, thank you sir for your compliment. Guys, दुल्हन की बहन काम करते हुए, गाइस, दूल्हा की बहन काम करते हुए पूरा फुल बिजी।
ବଢ଼ିଆ ଫୋନ୍ଟା କା।
ସୋ ଏବେ ଆମର ପଖାଳ ପାର୍ଟିରେ ସମସ୍ତେ ବସିକି ପଖାଳ ଆକ୍ଚୁଆଲି ବହୁତ ବେଶୀ ଏନ୍ଜୟ କରୁଛନ୍ତି। ଆଉ ଆଜି ୱେଦର ବି ଏତେ ବେଶୀ ଭଲ ହେଇଛି ନା, ତ ସେଥିପାଇଁ ହିଁ ବେଶୀ ଭଲ ଲାଗୁଛି। I am ତ ସୋ ହ୍ୟାପି because ପଖାଳ ଆଇଡ଼ିଆଟା ହିଟ୍ କଲା ଆଉ ଆଜି ଫାଇନାଲି ସେଲିବ୍ରେସନ୍ ସବୁ ସରିବାକୁ ଯାଉଛି। ସୋ ସମସ୍ତେ ଏତେ ବେଶୀ ଟାୟାର୍ଡ଼, ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଆଜି ପଖାଳର ଆରେଞ୍ଜମେଣ୍ଟ କରାହେଇଥିଲା। ଆଉ ଆକ୍ଚୁଆଲି ସମସ୍ତେ ଏତେ ଏନ୍ଜୟ କରୁଛନ୍ତି, ସେଇଟା ଦେଖିକି ମୋତେ ଖୁସି ଲାଗୁଛି। ପଖାଳ, ମାଛ, ବାକି ସବୁ ଆଇଟମ୍ ହେଇଛି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆମେ ଆକ୍ଚୁଆଲି ଆମ ନୂଆ ଭାଉଜଙ୍କ ସହିତ ଖାଇବୁ, ବଟ୍ ଏବେ ସବୁ ଗେଷ୍ଟ ଖାଉଛନ୍ତି। ଆଜିର ପଖାଳ ପାର୍ଟି ଏତେ ବେଶୀ ହିଟ୍ ଥିଲା, ଏତେ ବେଶୀ ହିଟ୍ ଥିଲା, ମୁଁ ଇମାଜିନ୍ କରିନଥିଲି। ବଟ୍ ଆମେ ଭାବି ହିଁ ଥିଲୁ କି କାହିଁକି ନା ଏତେ ଗରମ ଆଉ ଏତେ ସାରା ହେଭି ଖାଇବା, ତ ଭାବିଥିଲୁ କି ଘର ଖାଇବା ଆଟଲିଷ୍ଟ ଟିକେ ନର୍ମାଲ୍ ହଉ, ଯେହେତୁ ଆଜି ରାତି ରିସେପସନ୍ ଅଛି, ତ ସେଥିପାଇଁ ପଖାଳ କରାହେଇଥିଲା। ଆଉ ପଖାଳ ଆଇଡ଼ିଆଟା ଦେଇ ଭଲ ଲାଗିଲା? ଆମ ପଖାଳ ପାର୍ଟି ଭଲ ଲାଗିଲା ତ? ଯାହା ବି ହଉ, ଆମର ଜ୍ୱାଇଁ ବି, ଜ୍ୱାଇଁ ନାହିଁ, ସରି, କ'ଣ ପୁଅ ବି ପଚାରୁଛି। ଗୁଲି, ମୁନା କାକି କ'ଣ କରୁଛ? ମୁନା କାକି କ'ଣ କରୁଛ? ହାଫ୍ ପ୍ଲେଟ୍ କେତେ, ଫୁଲ୍ ପ୍ଲେଟ୍ କେତେ? 40 ଟଙ୍କାରେ ଦେଇ ଦେଉଛ, ବାପରେ!
35 ଟଙ୍କା ଟିକେ ଶସ୍ତା କରୁନ, ଆମେ କ୍ୱାଣ୍ଟିଟିରେ ଉଠାମୁ।
ଇ ବିଜନେସମ୍ୟାନ୍ ଆସିଲେ 35 କର ବୋଲିକି।
20 ଟଙ୍କା ଦେବା ତ ଡାଲ କେନ ଅଛି?
ସେଠି ପିଲାମାନଙ୍କୁ ସବୁ ଦିଆହେଲା। ଆଜି ସମସ୍ତେ ଟାୟାର୍ଡ ହେଇକି ପୁରା ଗଲେଣି।
ଦୁଲ୍ହା ପୁରା ପୁରା ବିଜି, ଦୁଲ୍ହାକୁ ଅପସନ୍ ନାହିଁ ଖାଇବା ପାଇଁ। ଫାଇନାଲି ଦୁଲ୍ହା ପାଇଁ ଜାଗା ମିଳିଗଲା ଖାଇବାକୁ।
ଫାଇନାଲି ମୋତେ ପଖାଳ ଖାଇବା ପାଇଁ ମିଳିଲା। ସୋ ଏବେ ମୁଁ ପଖାଳ ଖାଇବି ୱିଥ୍ ମାଛ ଭଜା। ଏଇଟା ହେଲା ମାଛ ପ୍ଲାଟରଟା। ଜଲ୍ଦି ଆନି ହବ ସନ୍ଧ୍ୟାରେ। ମୁଁ ବୋଧେ ଆଜି 3 ଦିନ ପରେ ଫାର୍ଷ୍ଟ ଟାଇମ୍ ଭଲରେ ଖାଇଛି। ଇଭିନ୍ ସମସ୍ତେ ଆଜି ଭଲରେ ଖାଉଛନ୍ତି, because actually ପଖାଳଟା ବହୁତ ହି ବଢ଼ିଆ ଲାଗିଲା। ଫାଇନାଲି ଆମେ ଲାଷ୍ଟ ଫେଜ୍ରେ ପହଞ୍ଚି ଯାଇଛୁ। ସୋ ରିସେପସନ୍ ଅଛି। ଅଲରେଡ଼ି 5ଟା ବାଜିଗଲାଣି। ପୁଣି ଜଲ୍ଦି ରେଡ଼ି ନହେଲେ ସମସ୍ତେ ପୁଣି ମୋତେ ଶୋଧିବେ। ସୋ ସେଥିପାଇଁ ମୁଁ ଆଉ ଲେଟ୍ କରିବିନି, ଯାଇକି ଏବେ ଫଟାଫଟ ବାଲା ରେଡ଼ି ହେବି। ବଟ୍ ଆଜି ପଖାଳ ପାଗ ଏତେ ବେଶୀ ଭଲ ଥିଲା, ମୋତେ ତାପରଠୁ ତ ଆହୁରି ବେଶୀ ନିଦ ଲାଗୁଛି। ମୋତେ ଯିଏ ଦେଖୁଛନ୍ତି ସମସ୍ତେ କହୁଛନ୍ତି, ତୋ ଆଖିରେ କେତେ ନିଦ, because ମୁଁ 2 ଡେଜ୍ ଶୋଇନି। କିନ୍ତୁ I am so happy, finally 2 ମନ୍ଥସର ଯେତେ ସାରା ପ୍ରିପାରେସନ୍ ସେସବୁ ଏଣ୍ଡ ହେବାକୁ ଯାଉଛି। ମୁଁ ଆଜି ପାଇଁ ଆକ୍ଚୁଆଲି ଲେହେଙ୍ଗା ଭାବିଥିଲି, କିନ୍ତୁ ଆଉ ପେସେନ୍ସ ନାହିଁ। ସୋ ଏବେ ଗୋଟେ ପାଟ ପିନ୍ଧିଦେବା। ତ ଏବେ ମୁଁ ରେଡ଼ି ହେବି, ତାପରେ ଆପଣଙ୍କୁ ଦେଖେଇବି ଆଉ ଦେଖିବା ନେକ୍ସଟ କ'ଣ ହେଉଛି। ସୋ ଏଇଠି ଏଇ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ରିସେପସନ୍ରେ କ'ଣ ସବୁ ହେଲା, ଆମେ କେମିତି ମସ୍ତି କଲୁ, କ'ଣ କଲୁ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଫେସ୍କୁ ଇଗ୍ନୋର କରନ୍ତୁ because I am so tired. ଆଉ ନେକ୍ସଟ ବ୍ଲଗ୍ର ୱେଟ୍ରେ ଥାଆନ୍ତୁ, because next blog ଆସିବ ଆପଣଙ୍କର ରିସେପସନ୍, ଯେଉଁଠି ମେ ବି ବହୁତ ସାରା ଡ୍ୟାନ୍ସ ହେବ, ବହୁତ ସାରା ମସ୍ତି ହେବ। ସୋ ସେଟାକୁ ଦେଖିବା ପାଇଁ ୱେଟ୍ କରିଥାନ୍ତୁ। And till then, bye.